ଆପଣ ଚାହିଁଲେ କେତେ କେତେ ବଡ଼ ବଡ଼ ଘରର ଝିଅ ଆସି ଆପଣଙ୍କ ପାଦ ତଳେ ଠିଆ ହେବେ। ମୁଁ ବୁଝିପାରୁନି, ମୋ ଭଉଣୀ ପାଇଁ ଏତେ ଜିଦ୍ କାହିଁକି?
ଓହୋ, ତାଙ୍କ ଜିଦରୁ ଆମକୁ କଣ ମିଳିବ କହିଲୁ? ଆମେ ଆମ ମୁଣ୍ଡକୁ ନେଇ ଆମ ଝିଅକୁ ବାହାଘର କରିବା।
ବାପା, ତମେ ଟିକେ ଚୁପ୍ ରୁହ, ଏଇଟା ଭାଇ ଭାଇ ଭିତର କଥା। ଆଚ୍ଛା ସାର୍, ଆପଣ ଚାହୁଁଛନ୍ତି ଆପଣଙ୍କ ସାନ ଭାଇ ମୋ ଭଉଣୀକି ବାହା ହେବ?
ଚାହୁଁଛି ବୋଲି ତ ଏଠିକି ଆସିଛି। ମୋ ଉପରେ ଭରସା ରଖ, ବିଶ୍ୱାସ କର, ତମ ଭଉଣୀର ସେଠି କିଛି ବି ଅସୁବିଧା ହବନି, ବହୁତ ଭଲ ରହିବ ସେ ସେଠି।
ଠିକ୍ ଅଛି, ଆପଣଙ୍କ ପ୍ରସ୍ତାବରେ ଆମେ ରାଜି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ତାହେଲେ କୁହ, ସର୍ତ୍ତଟା କ'ଣ ହେଇପାରେ?
ଯଦି ମୋ ଭଉଣୀ ଆପଣଙ୍କ ଘରକୁ ବୋହୂ ହେଇକି ଯିବ, ଠିକ୍ ସେମିତି ଆପଣଙ୍କ ଭଉଣୀ ଆମ ଘରକୁ ବୋହୂ ହେଇକି ଆସିବ।
ବାପା।
ମାନେ?
କ'ଣ ବୁଝିପାରିଲେନି?
ନାଇଁ।
ସାର୍, ମାନେଟା ତ ସହଜ। ଆପଣ ଚାହୁଁଛନ୍ତି ଆପଣଙ୍କ ସାନ ଭାଇ ମୋ ଭଉଣୀକି ବାହା ହେବ, ଠିକ୍ ତା ପ୍ରତିବଦଳ ଆପଣଙ୍କ ସାନ ଭଉଣୀକି ବାହା ହେବି ମୁଁ।